ଆଜି ଆମେ ଦେଖିବା ପରିବେଶ, ଏନଭାରମେଣ୍ଟର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍। ଦେଖିଦେବା, ସ୍କ୍ରିନ୍ ଉପରେ ଅଛି। ମନୁଷ୍ୟ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ଆଜି ଆମେ ଦେଖିବା କ'ଣ ମନୁଷ୍ୟ ଆଉ ପରିବେଶ ମଧ୍ୟରେ କ'ଣ ସମ୍ପର୍କ ଅଛି, ତାହା ଆଜି ଆମେ ଜାଣିବା। Discuss about the relationship between man and his environment. ତ ଜାଣିବା, ମନୁଷ୍ୟ ଜୈବିକ ପରିସର ଅନ୍ତର୍ଭୁକ୍ତ ଏକ ବୁଦ୍ଧିମାନ, ବିଚାରବନ୍ତ ଓ ଅତ୍ୟନ୍ତ କ୍ରିୟାଶୀଳ ପ୍ରାଣୀ ଅଟେ। ମନୁଷ୍ୟ ପ୍ରକୃତି କୋଳରେ ଜନ୍ମ ନିଏ। ମନୁଷ୍ୟ କ'ଣ ପ୍ରକୃତି କୋଳରେ ଜନ୍ମ ନିଏ, ବଞ୍ଚେ ଏବଂ ବଢ଼େ। ସେ ତା'ର ମୌଳିକ ଆବଶ୍ୟକତା ଗୁଡ଼ିକର ପୂରଣ ନିମନ୍ତେ ପ୍ରାକୃତିକ ଉପାଦାନମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥାଏ। କିଏ? ମନୁଷ୍ୟ। ନିର୍ଜୀବ ଓ ଜଡ଼ ଜଗତ ମନୁଷ୍ୟର ନିୟନ୍ତ୍ରଣାଧୀନ ହୋଇ ତା'ର ସୁଖ ସ୍ୱାଚ୍ଛନ୍ଦ୍ୟ ଓ ଅଭିବୃଦ୍ଧିରେ ସହାୟକ ହୁଏ। ପରିବେଶ ଉପରେ ମାତ୍ରାଧିକ ନିର୍ଭରଶୀଳତା ହିଁ ପରିବେଶଗତ ସମସ୍ୟା ସୃଷ୍ଟି କରି ମନୁଷ୍ୟ ସମାଜକୁ ବିପଦ ଆଡ଼କୁ ଟାଣି ନେଉଛି। ଏହା ଯେ କେବଳ ମନୁଷ୍ୟ ପାଇଁ କ୍ଷତି ସାଧନ କରୁନି, କ'ଣ କ୍ଷତି ସାଧନ କରୁଛି ତାହା ନୁହେଁ, ବରଂ ଏହା ଅନ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ଧାରଣ ପ୍ରତି ବିପଦ ସୃଷ୍ଟି କରୁଛି। ଏବେ ସପୋଜ ଆମେ ଦେଖିଥିବା, ମଣିଷ ଯାଏ ଜଙ୍ଗଲକୁ ଗଛ କାଟିଦିଏ, ତ ମଣିଷ ନିଜର କ୍ଷତି ଆଣିବା ସଙ୍ଗେ ସଙ୍ଗେ ତ ପଶୁପକ୍ଷୀମାନଙ୍କର କ୍ଷତି ଆଣିଥାଏ। ଦ୍ରୁତ ଜନ ବିସ୍ଫୋରଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ପ୍ରଗତି ଓ ଜୀବନର ଜଟିଳତା ଇତ୍ୟାଦି ବିଭିନ୍ନ କ'ଣ ପ୍ରକାର ସମସ୍ୟା ହିଁ ପରିବେଶ ପ୍ରଦୂଷଣ ଓ ଅବକ୍ଷୟର ମୂଳ କାରଣ ପାଲଟିଛି। ବିଭିନ୍ନ ପ୍ରାକୃତିକ ସମ୍ପଦର ନିର୍ବିଚାର ବ୍ୟବହାର ଓ ଅପବ୍ୟବହାର ଯୋଗୁଁ ପ୍ରାକୃତିକ ପରିବେଶ ସମ୍ବନ୍ଧରେ ସଚେତନ କରାଇ ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି କରିବା ସହିତ ଏହାର ସୁରକ୍ଷା ଦାୟିତ୍ୱ ସଭିଙ୍କ ହାତରେ ନ୍ୟସ୍ତ କରିଗଲେ ପରିବେଶ ଶିକ୍ଷାର ମହତ୍ତ୍ୱ ସାଧିତ ହୋଇପାରିବ। ତ ପରିବେଶ ଶିକ୍ଷା ସମସ୍ତଙ୍କୁ ଦେବା ଉଚିତ, ଯାହାକି ସମସ୍ତ ପରିବେଶ ମଧ୍ୟ ଜାଣିପାରିବେ, ନଚେତ୍ ପରିବେଶକୁ ଧ୍ୱଂସ କରିଦେବେ ପିଲାମାନେ। ନିମ୍ନରେ ବ୍ୟକ୍ତି ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ଓ ସମନ୍ୱୟ ବିଷୟରେ ଜାଣିବା। ଏଥର ଜାଣିବା ପରିବେଶ ଆଉ ମଣିଷ ଭିତରେ କ'ଣ ସମ୍ପର୍କ ଅଛି। ତ ଚାଲନ୍ତୁ ପିଲାମାନେ ଜାଣିବା। ତ ପ୍ରଥମେ ଆସିଲା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ଯଦି ତୁମକୁ କ୍ୱେଶ୍ଚିନ୍ ଆସେ ଏଭଳି, ତାହେଲେ ତୁମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଯାହା ମୁଁ ଏବେ ପଢ଼େଇଲି ଏଗୁଡ଼ାକ, ତ ତାହା କରିଦେବ। ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ସମ୍ପ୍ରତି ଦ୍ରୁତ ଜନସଂଖ୍ୟା ବୃଦ୍ଧି ସମଗ୍ର ବିଶ୍ୱର ଏକ ସମ୍ବେଦନଶୀଳ ସମସ୍ୟା ଅଟେ। ଜନସଂଖ୍ୟାର ଗୁଣାତ୍ମକ ବୃଦ୍ଧି ଦ୍ୱାରା ପରିବେଶ ଉପରେ ପ୍ରବଳ ଚାପ ପଡ଼ୁଥିବା ଲକ୍ଷ୍ୟ କରାଯାଇଛି। ଜନସଂଖ୍ୟା ଯେତେ ବଢ଼ିବ, ପରିବେଶ ଉପରେ ଏଫେକ୍ଟ ସେତେ ପଡ଼ିବ। ଏହା ଫଳରେ ପରିବେଶ ପ୍ରଦୂଷଣ ହେବା ସଙ୍ଗେ ସଙ୍ଗେ ଜୈବିକ ପରିସର ଧ୍ୱଂସାଭିମୁଖୀ ହେଉଛି। ତାପରେ ନେକ୍ସଟ ଆସିଲେ କ'ଣ? ନବୀକରଣ ଯୋଗ୍ୟ ସମ୍ପଦର ସୁରକ୍ଷା। ଜଙ୍ଗଲ, ବାୟୁ ଓ ଜଳ ମନୁଷ୍ୟ ଜୀବନକୁ ଧାରଣ କରିଛି। ମନୁଷ୍ୟର ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଥିବା ଜଙ୍ଗଲ ସମ୍ପଦର ବ୍ୟାପକ କ୍ଷୟକ୍ଷତି ଘଟୁଛି। ଜଙ୍ଗଲ ଆମକୁ ବହୁତ ଦିଏ, ଝୁଣା ଦିଏ, ଲାଖ ଦିଏ, ଔଷଧ ସବୁ ଦିଏ, କିନ୍ତୁ ଆମେ କ'ଣ ଜଙ୍ଗଲରେ ହିଁ ନଷ୍ଟ କରୁଛନ୍ତି। ଏହା ହିଁ ପରୋକ୍ଷରେ ବାୟୁମଣ୍ଡଳ ଓ ବାରିମଣ୍ଡଳ ଉପରେ ପ୍ରଭାବ ପକାଉଛି। ଜଙ୍ଗଲ ଧ୍ୱଂସ ହେଲେ ବାୟୁମଣ୍ଡଳ ଓ ବାରିମଣ୍ଡଳ ଉପରେ ଡାଇରେକ୍ଟ ନ ଯାଇ ଇନଡାଇରେକ୍ଟ ଭାବରେ କ'ଣ ଏଫେକ୍ଟଟା ପଡ଼ୁଛି। ତେଣୁ ଜଙ୍ଗଲ, ବାୟୁ ଓ ଜଳ ଭଳି ଅମୂଲ୍ୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ କରିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ହେବା ଉଚିତ। ପିଲାମାନେ, ତୁମର କର୍ତ୍ତବ୍ୟ ହେଉଛି ତୁମେ କେମିତି ଜଙ୍ଗଲକୁ ସୁରକ୍ଷିତ କରିବ। ଗୋଟିଏ ଗଛ ଗୋଟିଏ ଝିଅ ସହିତ ତୁଳନା କରାଯାଏ। ଗଛକୁ ବଢ଼େଇବା ଯାହା, ଗୋଟିଏ କୁନି ପିଲାକୁ ବଡ଼ କରିବା ତାହା। ତ ନେକ୍ସଟ ଆସିଲା କ'ଣ? ନବୀକରଣ ଅଯୋଗ୍ୟ ସମ୍ପଦର ସଦୁପଯୋଗ। ଦେଖିବା କ'ଣ କ'ଣ? କୋଇଲା, ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପଦାର୍ଥର ସୁବିନିଯୋଗ ଓ ନିୟନ୍ତ୍ରିତ ବ୍ୟବହାର ନିମନ୍ତେ ମନୁଷ୍ୟ ସଚେତନ ହେବା ଆବଶ୍ୟକ। କାରଣ ଏହି ସବୁ ସମ୍ପଦର ଶେଷ ହେବା ପରେ ନୂତନ ପଦାର୍ଥ ପାଇବା ନିମନ୍ତେ ହଜାର ହଜାର ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏହି ସବୁ ସମ୍ପଦର ସୁଚିନ୍ତିତ ବ୍ୟବହାର କରିବା ପାଇଁ ମନୁଷ୍ୟ ସଚେତନ ହେବା ଆବଶ୍ୟକ। ନେକ୍ସଟ ଆସିଲା ପିଲାମାନେ କ'ଣ? ପୁନଃଚକ୍ରଣ ପଦ୍ଧତିର ପ୍ରୟୋଗ। କ'ଣ ଦେଖିବା? ପୁନଃଚକ୍ରଣ।
ଗୋଟିଏ ଜିନିଷକୁ ଆମେ କ'ଣ ବ୍ୟବହାର କରୁଥିବା, ତାପରେ ସେହି ଜିନିଷକୁ କିଭଳି ରିସାଇକେଲ୍ ମାନେ ପୁନଃଚକ୍ରଣ କେମିତି କରି ତାକୁ ଆମେ ବ୍ୟବହାର କରିବା, ସେ ବିଷୟରେ ଆଜି ପଢ଼ିବା। ତ ଦେଖନ୍ତୁ, ଅଳିଆ ଆବର୍ଜନାକୁ ଅଯଥା ନଷ୍ଟ ନ କରି ଏହାର ପୁନର୍ବ୍ୟବହାର ନିମନ୍ତେ କୌଶଳ ଉଦ୍ଭାବନ କରିବା ମନୁଷ୍ୟର ଅନ୍ୟତମ ଦାୟିତ୍ୱ ଅଟେ। ଉଦାହରଣ ସ୍ୱରୂପ, କାଗଜ ଏକ ଅମୂଲ୍ୟ ତଥା ଦୁର୍ଲଭ ସମ୍ପଦ। କାଗଜ ଗୋଟିଏ କ'ଣ ଅମୂଲ୍ୟ, ଯାହାକି ଦୁର୍ଲଭ। ଏହାକୁ ପୁନଃଚକ୍ରତା ପଦ୍ଧତିରେ ବିନିଯୋଗ କରିବା ପାଇଁ ଆବଶ୍ୟକ ଜ୍ଞାନ କୌଶଳ ତାଲିମ ପ୍ରଦାନ କରିବା ଆବଶ୍ୟକ। ନେକ୍ସଟ ଆସିଲା କ'ଣ? ଲାଭଖୋର ମନୋବୃତ୍ତିକୁ ହତାଉତ୍ସାହ। ଆଧୁନିକକରଣ, ଶିଳ୍ପାୟତନ ପ୍ରତିଷ୍ଠା, ସହରୀକରଣ ପ୍ରକ୍ରିୟାରେ ଲାଭଖୋର ମନୋବୃତ୍ତିକୁ ପଛରେ ପକାଇ ପ୍ରାକୃତିକ ସମ୍ପଦର ସୁରକ୍ଷା ବ୍ୟବହାର ଦିଗରେ ମନୁଷ୍ୟକୁ ସଚେତନ କରାଇବା ଏକ ଜରୁରୀ ବିଷୟ ଅଟେ। ତ ଜାଣିଲେ ପିଲାମାନେ, ଏବେ ଆସିଲା କ'ଣ ଦେଖିବା? ଅର୍ଥନୈତିକ ସମାନତା। କ'ଣ ଦେଖିବା? ଅର୍ଥନୈତିକ ସମାନତା ଦାରିଦ୍ର୍ୟ ଜନସଂଖ୍ୟା ବୃଦ୍ଧିର ଏକ ପରିଣାମ। ଏହା ପ୍ରକୃତି ଉପରେ ଅଧିକ ଚାପ ପ୍ରୟୋଗ କରେ। ଉଦାହରଣ ସ୍ୱରୂପ, ଗରିବ ଶ୍ରେଣୀର ଲୋକମାନେ ଜଙ୍ଗଲରୁ ବୃକ୍ଷ କାଟି ଜାଳେଣୀ ରୂପେ ଓ ମୂଲ୍ୟବାନ କାଠକୁ ବଜାରରେ ବିକ୍ରି କରି ଜୀବନ ଜୀବିକା ନିର୍ବାହ କରନ୍ତି। ଯାହା ପାଖରେ ଟଙ୍କା ନାହିଁ, ସେ ଜଙ୍ଗଲକୁ ଗଲା, କିଛି କାଠ ଆଣିକି ବିକିଲା, ତ ସେଥିରେ ତା'ର କ'ଣ ଟଙ୍କା ହେଲା। ତ ଗରିବ, ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ତ ସେମାନେ ଜଙ୍ଗଲକୁ ଯାଇ ଗଛ କାଟିକି ଆଣି ତାକୁ ବଜାରରେ ବିକ୍ରି କରନ୍ତି, ଯାହାଫଳରେ ସେମାନେ କେତେ ଟଙ୍କା ପାଇଲେ। ଏହି ତାଙ୍କର ଯେଉଁ ଅଭାବ ଯୋଗୁଁ ପରିବେଶର କିଛି ନଷ୍ଟ ହେଲା। ତ ଜାଣିଲେ, ତେଣୁ ବିଭିନ୍ନ ଅର୍ଥନୈତିକ ଯୋଜନାରେ ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରି, ଯଦି ସେମାନଙ୍କୁ କୌଣସି ଯୋଜନା ଦ୍ୱାରା ଟଙ୍କା ଯଦି ଦେବା, ତାହେଲେ ସେମାନେ କ'ଣ ଜଙ୍ଗଲକୁ ଯିବେ କି? ଯିବେନି। ତ ଗଛ କାଟିବେ ନ, କିଛି ବି କରିବେନି। ତ ସେମାନଙ୍କୁ କ'ଣ କୌଣସି ଯୋଜନା ମାଧ୍ୟମରେ ଯଦି ଟଙ୍କା ତାଙ୍କୁ ଦିଆଯାଏ, ତାହେଲେ ସେମାନେ କ'ଣ ପରିବେଶ ନଷ୍ଟ ହେବନି କି ଜଙ୍ଗଲ ବି କାଟିବେନି। ନେକ୍ସଟ ଦେଖିବା ପରିବେଶ ସଚେତନତା କାର୍ଯ୍ୟକ୍ରମ। ଆମେ କିଭଳି କାର୍ଯ୍ୟକ୍ରମ କରିଲେ ଜଣେ ପରିବେଶ ଉପରେ ସଚେତନତା ହୋଇପାରିବ, ଦେଖିବା ତା ଉପରେ। ବୃକ୍ଷରୋପଣ କାର୍ଯ୍ୟକ୍ରମ, ବନୀକରଣ ସପ୍ତାହ ପାଳନ, ଆନ୍ତର୍ଜାତିକ ପରିବେଶ ଦିବସ ପାଳନ ଇତ୍ୟାଦି ଅବସରରେ କ'ଣ କର୍ମଶାଳା, ଆଲୋଚନା ଚକ୍ର ଇତ୍ୟାଦି ଆୟୋଜନ କରି ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି କରାଇ ପାରିଲେ ପରିବେଶ ସୁରକ୍ଷା ଦିଗରେ ଆଗ୍ରହ ଉତ୍ପତ୍ତି ହେବ। ତ ଜାଣିଲେ, ପରିବେଶ ସୁରକ୍ଷା ନିମନ୍ତେ ପଦକ୍ଷେପ କିଛି। ଗତ କିଛି ବର୍ଷ ମଧ୍ୟରେ ପରିବେଶଗତ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏହାର ପରିଣାମ ସ୍ୱରୂପ ପୃଥିବୀରେ ଅନେକ ଗୁରୁତର ସମସ୍ୟା ମନୁଷ୍ୟ ଜୀବନକୁ ବିପଦପୂର୍ଣ୍ଣ କରିବାରେ ଲାଗିଛି। ପରିବେଶର ଅସନ୍ତୁଳନ ଅବସ୍ଥା, ବିଶ୍ୱ ଉତ୍ତାପ ବୃଦ୍ଧି, ଜଙ୍ଗଲ ଅବକ୍ଷୟ, ଅନିୟମିତ ବୃଷ୍ଟିପାତ, ହିମବାହ, ଭୂସ୍ଖଳନ ଇତ୍ୟାଦି ବ୍ୟତିକ୍ରମ ସୃଷ୍ଟି ହୋଇ ଜନଜୀବନକୁ ପ୍ରଭାବିତ କରୁଛି। ତ ଦେଖିଲେ ପିଲାମାନେ, ଯଦି ପରିବେଶକୁ ଆମେ ଯଦି ନଷ୍ଟ କରିବା, ତାହେଲେ ଏଭଳି ଅସୁବିଧା ହେବ। ବାସ୍ତବରେ କହିବାକୁ ଗଲେ ଏହିସବୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମନୁଷ୍ୟ ହିଁ ଏକାନ୍ତ ଦାୟୀ। କିଏ? ଆମେ ହିଁ ଦାୟୀ। ଆମେ ହିଁ ପରିବେଶକୁ ନଷ୍ଟ କରିଲେ ଏଭଳି କ'ଣ ବିପଦ ଆସେ। ତେଣୁ ମନୁଷ୍ୟ ହିଁ ଏହାର ସୁରକ୍ଷା ଦିଗରେ ସଚେତନଶୀଳ ହେବା ଜରୁରୀ ଅଟେ। ଯଦି ଆମେ ତାକୁ କାଟି ପାରୁଛନ୍ତି, ଯଦି ଆମେ ତାର କ୍ଷତି କରିପାରୁଛନ୍ତି, ତାହେଲେ ଆମେ ତାର କ'ଣ ରକ୍ଷଣଶୀଳ ହୋଇପାରିବା, ସୁରକ୍ଷା ବି କରିପାରିବା। ପିଲାମାନେ, ପ୍ରଥମ ପଦକ୍ଷେପ ସ୍ୱରୂପ କ'ଣ ହେଲା? ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ କରି ପରିବେଶ ଉପରେ ମନୁଷ୍ୟର ମାତ୍ରାଧିକ ଚାପକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଅବିଚାରିତ ଭାବରେ ଜଙ୍ଗଲ ସମ୍ପଦ ନଷ୍ଟ ନ କରି ଗଛର ଓ ଖାଲି ପଡ଼ିଥିବା ଜାଗାରେ ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପରିବେଶରେ କ'ଣ ସନ୍ତୁଳନ ଅବସ୍ଥା ସୃଷ୍ଟି ହେବ। ବିଭିନ୍ନ ପ୍ରକାର ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ଜନବସତି ଠାରୁ ଦୂରରେ ପୋତି ନଷ୍ଟ କରିଦେବା ଆବଶ୍ୟକ। ଜଙ୍ଗଲ ପେଟ୍ରୋଲ, ଜଳ, ପେଟ୍ରୋଲ, ଡିଜେଲ, ଖଣିଜ ପଦାର୍ଥ ଓ ଅନ୍ୟାନ୍ୟ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦର ଯୁକ୍ତିସଙ୍ଗତ ବିନିଯୋଗ କରିବା ଦ୍ୱାରା କ'ଣ ପରିବେଶ ପ୍ରଦୂଷଣକୁ ବହୁ କ'ଣ ବହୁ ଆକାରରେ। ତ ପିଲାମାନେ, ଏଇଟା ଥିଲା ଆଜିର EVS class. ତ ଏହାକୁ କରିଦିଅ, ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଯୋଡ଼ନ୍ତୁ ଏହି ନ୍ୟୁ ନଲେଜ୍ ଚ୍ୟାନେଲ୍ ସହ ଆମେ ସମସ୍ତେ ମିଶିକି ପାଠ ପଢ଼ିପାରିବା। ଆଉ ଲାଇଭ୍ କ୍ଲାସ୍ ଚାଲିଲା ବେଳେ, ଯେତେବେଳେ ଲାଇଭ୍ କ୍ଲାସ୍ ଷ୍ଟାର୍ଟିଂ ହେବ, ତ ସେତେବେଳେ ବହୁତ ମଜା ହେବ, ବହୁତ ବହୁତ ମଜା ହେବ ଆଉ ଆନନ୍ଦ ସମସ୍ତେ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ଏଠି ଯୋଡ଼ନ୍ତୁ। ବନ୍ଦେ ଉତ୍କଳ ଜନନୀ।